ଗାଡ଼ି ତ କାଢ଼ନ୍ତୁ। ଏ ଗାଡ଼ି ତ ଭିତରେ ଅଛି, ତୁ ଏ ହେଲା କଣ?
ଏ ସବୁ ଜାଣି ପାରୁଛି। ତୁ ସକାଳେ ବିଜୁ ବୁଝି କିଏ ଏ ଏ କରବା ହଇରେ?
ସବୁ ନିଦ୍ରାରେ ଗ୍ରସ୍ତ କହିଦେ।
ଆରେ, ତୁଇ ଯିବୁ ଯେ କିଏ ଆ ଆ ଆ ଆ କିଏ କରବା?
ଲାଇଟ୍ ଅଛି, ଚାଲ। ଆଇଲା ତ ଲାଇନ୍ ଆଉ।
ଦୁଇଟା ଚାରିଟା ଲାଗେ, ତିନିଟା ନାଉଛୁ।
ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି କାଲି ରାତିର। ଆପଣମାନେ ତା ପ୍ରଥମରୁ ବ୍ଲଗ୍ଟା ଦେଖିଲେ। କାଲି ଯେତେବେଳେ ମୁଁ ବାହାରୁଥିଲି, ସମସ୍ତେ ଆସିଥିଲେ ମୋତେ ଛାଡ଼ିବା ପାଇଁ। ସବୁବେଳେ ହିଁ ଛାଡ଼ନ୍ତି। ତ ସେଇଟା ବୁନ୍ଦୁ ମାମା ଟିକେ କାନ୍ଦୁଥିଲା, ତ ସେଇଟା ତାକୁ ବୁଝା ହେଉଥିଲା। କହୁଥିଲା ମୁଁ ବି ଯିବି। ଆଉ ଜାଣିଛନ୍ତି ତ, ଛୋଟ ପିଲା ମାନେ ଗାଡ଼ିରେ କୁଆଡ଼େ ବି ଗଲେ ତାଙ୍କୁ ବହୁତ ହି ଇଚ୍ଛା ଗାଡ଼ିରେ ବୁଲିବା ପାଇଁ। ସେଥିପାଇଁ ଆଉ ଯେହେତୁ ତା ପାପା ମୋତେ ନେଇକି ଛାଡ଼ିବାକୁ ଚାହିଁଥିଲେ ଆମକୁ, ତ ସେଥିପାଇଁ ଏଇଟା ଦେଖନ୍ତୁ। ତାପରେ ଆସିଯାଇଥିଲୁ ବସଷ୍ଟାଣ୍ଡକୁ, ବସ୍ ଥିଲା। ଆଉ ଆୟୁଷର ପାପା ସବୁ ବ୍ୟାଗ୍ ଯେଉଁଠି ରଖିବା କଥା ଆମର ସିଟ୍ ଜାଗାରେ ରଖିଦେଇଥିଲେ। ଆଉ ଏଇଟା ହେଉଛି 1 ନମ୍ବର, 2 ନମ୍ବର। ସେଇଟା ତ ବହୁତ ହି କମ୍ଫର୍ଟେବଲ୍ ମାନେ ଜାଗାଟା, ଆପଣମାନେ ଜାଣିଥିବେ ଭଲସେ କି ମାନେ ବଢ଼ିଆ ଗୋଡ଼ ଫୋଡ଼ ଲମ୍ବେଇକି ଆରାମସେ ବସିକି ଯାଇପାରିବେ, ଶୋଇକିରି ପୁରା ଆରାମସେ। ତ ସେଇଟା ଶୋଇଲା ବେଳେ ବଢ଼ିଆ ସେ ପୁସ୍ ବ୍ୟାକ୍ କରିକି ଆରାମସେ ଗୋଡ଼ ଲମ୍ବେଇକି ଶୋଇଥିଲୁ। ଆଉ ହେଲେ ବି 4:30ରେ ଯେହେତୁ ସେ କହିଲେ ବାଦାମବାଡ଼ି ଲାଗିବ, କାଳେ ନିଦ ହେଇଯିବ ବୋଲି, ମାନେ ଛାନକା ଛାନକା ନିଦ ହେଉଥିଲା। ତ ସେଇଟା ରାଇଟ୍ 8:15ରେ ଛାଡ଼ିଲା ବସ୍। ଆସିଲା ବେଳେ ଦର୍ଶକ ବନ୍ଧୁ, ମୁଁ ଘରୁ ବନେଇକି ଆଣିଥିଲି ଚାରୋଟି ରୋଲ୍, ମାନେ ଅଣ୍ଡା ପକାଇ ଦେଇଥିଲି ଆଉ ଗାଜର ଆଉ ବଡ଼ ବଡ଼ ପିଆଜ ସ୍ଲାଇସ୍ କାଟିକି ତାକୁ ଭଲସେ ଭାଜିକି ସେଥିରେ ସସ୍ ଟିକେ ଲୁଣ ପକେଇକିରି କରିଦେଇଥିଲି। ଆଉ ଗୋଲମରିଚ ଗୁଣ୍ଡ ନଥିଲା, ମୁଁ ପୁରା ଭୁଲି ଯାଇଥିଲି, ଗୋଲମରିଚ ଗୁଣ୍ଡ ନଥିଲା, ସେଥିପାଇଁ ମୁଁ ପକେଇ ପାରିଲିନି। ଖାଲି ଲୁଣ ଆଉ ସନ୍ଧବ ଲୁଣ ଆଉ ଲେମ୍ବୁ ପକେଇକି ବନେଇ ଦେଇଥିଲି ରୋଲ୍। ଆଉ ଅଣ୍ଡା ବାଲା ରୋଲ୍, ଅଣ୍ଡାର ମାନେ ଅଣ୍ଡା ପକେଇକିରି ତାପରେ ରୁଟି ପକେଇ ଦେଇଥିଲି, ତାକୁ ଭଲସେ ସେକିକି ତାପରେ ଗାଜର ଆଉ ପିଆଜର ସେଇ ଯେଉଁ ବନେଇଥିଲି ଭଜାଟା, ସେଇଟାକୁ ପକେଇ ଦେଇଥିଲି। ବହୁତ ହି ବଢ଼ିଆ ଲାଗୁଥିଲା। ସେଇଟା ତ ମୁଁ ଫାଳେ ଖାଇଲି, ପୁଅ ଗୋଟେ ଆଉ ଫାଳେ ଖାଇଲା। ସକାଳ ଭୋରୁ ପହଞ୍ଚୁ ପହଞ୍ଚୁ 4:30 ପାଖାପାଖି ହେଇଯାଇଥିଲା, 4:45 ହେଇଯାଇଥିଲା। ଯେହେତୁ ଗାଡ଼ି ମଝିରେ ଗାଡ଼ି ଟିକେ ରଖିଥିଲା, ମାନେ ଗୋଟେ କ'ଣ ମାଲ ଆସିବାର ଥିଲା, ସେଇଟା ଟିକେ ଲେଟ୍ ହେଇଗଲା। ସେ ଲୋକ ଲେଟ୍ କଲେ ବୋଲି ଗାଡ଼ିଟା ଟିକେ ଲେଟ୍ ହେଇଗଲା, ନହେଲେ ନାହିଁ 4:30ରେ ଲଗେଇଦେବେ କହୁଥିଲେ ବାଦାମବାଡ଼ି। ଯାହା ବି ହଉ, ଆମେ ପହଞ୍ଚୁ ପହଞ୍ଚୁ 4:45 ହେଇଯାଇଥିଲା। ବାବା ବି ପଳେଇ ଆସିଥିଲେ, ମାନେ 3:30, 3:45ରୁ ହିଁ ବାବା ଉଠିକି ପଳେଇ ଆସିଥିଲେ। ତ ଆମେ ଆସିଲା ବେଳକୁ ଥିଲେ। ମୁଁ ଭାବୁଥିଲି ରାତିରେ ବାବା ଆସିପାରିବେ କି ନାହିଁ, ମାନେ କାଳେ ନିଦ ହେଇଯିବ କି କ'ଣ, କିନ୍ତୁ ବାବା କହୁଥିଲେ କି ମୋର ମାନେ ଛାନିଆରେ ତାଙ୍କୁ ନିଦ ବି ଭଲସେ ହେଇନି, ମଝି ମଝିରେ ଉଠି ଉଠିକି ମୋବାଇଲରେ ଟାଇମ୍ ଦେଖିଛନ୍ତି। ତ ସେଇଟା ଦର୍ଶକ ବନ୍ଧୁ, ପ୍ରଭୁଙ୍କର ଆଶୀର୍ବାଦରୁ, ତାଙ୍କ ଦୟା ସାହାଯ୍ୟରୁ ଆମେ ସୁନ୍ଦର ଭାବେ ବାବା ମାନେ ସବୁକିଛି ଲଗେଜ ଗୁଡ଼ାକ ଭଲସେ ରଖିଦେଲେ ଆଉ ସୁନ୍ଦର ଭାବେ ଆମେ ଭଲସେ ଘରେ ଆସିକି ପହଞ୍ଚିଗଲୁ। ଘରେ ପହଞ୍ଚୁ ପହଞ୍ଚୁ 5:30 ହେଇଥିଲା। ଲଗେଜ ଫଗେଜ ଆଣିବାର ହେଲେ ସ୍କୁଟିରେ ହିଁ ସବୁଠୁ ସୁବିଧା କହିଲେ ଚଳେ, କାହିଁକି ନା ଦେଖନ୍ତୁ, ବାଇକ୍ରେ ତ ଏତେ ସାରା ଲଗେଜ ଆସି ହିଁ ପାରିବନି, ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ତ ସେଇଟା ସ୍କୁଟିଟା ଏଇଟା ଦିଦି ନେଇଯିବ, ପୁଣି ଆଉ କିଛି ଦିନ, 4-5 ଦିନ ପରେ ସେ ଆସିକି ନେଇଯିବ। ତ ସେଇଟା ମୁଁ ବାବାଙ୍କୁ କହୁଥିଲି, ବାବା ବହୁତ ହି ଅସୁବିଧା ଲାଗିବ ଦିଦି ସ୍କୁଟି ନେଇଗଲେ, କାରଣ ମୋର ବହୁତ ସାରା ଲଗେଜ ଆସିଲା ବେଳକୁ ଆସେ, ତ ସେଇଟା ଗଲା ବେଳକୁ ବି ବହୁତ ଅସୁବିଧା। ତ ଏଇଟା ଦେଖନ୍ତୁ, ଆସିକି ପହଞ୍ଚି ଯାଇଥିଲି ମୋ ଘରେ, ମୋ ମା ଘରେ। ତ ସେଇଟା ଆପଣମାନଙ୍କୁ ଆଗକୁ ଆପଣମାନେ ମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖନ୍ତୁ। ଦେଖନ୍ତୁ, ଆମେ ପହଞ୍ଚିଲା ବେଳକୁ ମା ନଥିଲା, ମା ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲା ଆଉ ପ୍ରିନ୍ସ ଆଉ ପ୍ରତୀକ ଯାଇଥିଲେ ଖେଳିବା ପାଇଁ ଫୁଟବଲ୍, ଯେଉଁଟାକି 5:30ରୁ ତାଙ୍କର ଏଠି ଖେଳ ଷ୍ଟାର୍ଟ ହେଉଛି। ଆପଣମାନେ କମେଣ୍ଟ କରିକି ଜଣେଇବେ କି ଆପଣଙ୍କ ଏରିଆରେ ଏ କୋଳିକୁ କି କୋଳି କହନ୍ତି। ଆମର ଏଠି ଫାରସା କୋଳି କହନ୍ତି। ମାନେ କମ୍ ସେ କମ୍ ମୁଁ ବାହା ହେଲା ପରେ ଟୋଟାଲି ଏଇଟା ମାନେ ଖାଇନି, ମାନେ ଏଠି ଘରକୁ ଆସିକି ବି ଖାଇନି। ମୋତେ ବହୁତ ହି ପସନ୍ଦ ଫାରସା କୋଳି। ତ ସେଇଟା ଏଇଟା ମୋ ମା ଆଣିକି ରଖିଛି। ମୋ ମା ଜାଣିଛି କି ମୁଁ କେତେ ବର୍ଷ ହେଲା ଖାଇନି, ବହୁତ ଦିନ ହେଲା, ତ ସେଥିପାଇଁ ସେ ଆଣିକି ରଖିଛି। ମୋତେ ଆସୁ ଆସୁ କହିଲା, ଏଇଟା ତୁ ଖାଇବୁ, ତ ବହୁତ ହି ଟେଷ୍ଟ ଲାଗେ। ଆଉ ସେଇଟା ବହୁତ ହି ଖୁସି ଲାଗିଲା ଏଇଟା ଦେଖିକିରି। ଆଉ ଏବେ ଦେଖନ୍ତୁ, ଆୟୁଷ ଖାଲି ଏପଟ ସେପଟ ହେଉଛି, ମାନେ ତାର ମାନେ ପ୍ରିନ୍ସ ଆଉ ପ୍ରତୀକ, ମାନେ ମୋ ଦିଦିର ଦୁଇଟା ପୁଅ, ସେମାନେ ଆସିବେ, ତ ସିଏ ସେମାନଙ୍କୁ ସରପ୍ରାଇଜ୍ ଦେବ ବୋଲି ଅନେଇକି ବସିଛି। ପ୍ରିନ୍ସ ଭାଇ ଆଉ ପ୍ରତୀକ। ପ୍ରିନ୍ସଟା ହେଉଛି ମୋ ପୁଅଠୁ ବଡ଼, ମୋ ଦିଦିର ବଡ଼ ପୁଅ, କ୍ଲାସ୍ 8ରେ ପଢ଼ୁଛି, ଆଉ ମୋ ପୁଅ 7ରେ। ନା ରେ ପୁଅ? ତ ସେଇଟା ଆସିବ, ସେଥିପାଇଁ ସେ ଗେଟ୍ ପାଖରେ ବାର ବାର ଯାଉଛି ଆସୁଛି, କାରଣ ସେମାନେ ଦୁଇ ଭାଇ ଜାଣିନାହାନ୍ତି କି ଆୟୁଷ ଆସିବ ବୋଲି। ଆଉ ସେମାନେ ଆୟୁଷ ଡାକନ୍ତିନି, ସେମାନେ ରିକ୍ସି ବୋଲି ଡାକନ୍ତି, କାହିଁକିନା ଯେତେବେଳେ ଛୋଟ ଥିଲା ଆମର ତା ଅଜା ଘର ପଟୁ ନାଁ ଦେଇଥିଲେ ରିକ୍ସି। ପ୍ରିୟାଂଶୁ ତ ତାର ଭଲ ନାଁ ନା ପୁଅ? ପ୍ରିୟାଂଶୁ ତ ତାର ଭଲ ନାଁ, କିନ୍ତୁ ରିକ୍ସି ତା ଅଜା ଘରେ ଡାକନ୍ତି ଆଉ ଆମର ସେପଟେ ଆୟୁଷ ବୋଲି ଡାକନ୍ତି। ତ ସେଥିପାଇଁ ପ୍ରିନ୍ସ ପ୍ରତୀକ ଦୁହେଁ ରିକ୍ସି, ଆଉ ପ୍ରତୀକ ଡାକେ ରିକ୍ସି ଭାଇ। ପ୍ରତୀକ ମୋ ପୁଅଠୁ ମାନେ ତାର ଏବେ କ୍ଲାସ୍ ଚାଲିଛି 3 ନା ରେ ପୁଅ, 3 କ୍ଲାସ୍ରେ ସେ ପଢ଼ୁଛି। ତ ସେଇ ହିସାବରେ ଭାବି ପାରୁଥିବେ କେତିକି ସାନ ସେ। ତ ସେଇଟା ଜଗିକି ବସିଛି ଆୟୁଷ। ଦେଖାଯାଉ, ମୁଁ ଆପଣମାନଙ୍କ ସହିତ ଆଗକୁ ଭିଡ଼ିଓ ସେୟାର କରିବି, ଆପଣମାନେ ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖନ୍ତୁ। ବାବାରେ, ମୁଁ ଭିଡ଼ିଓ କରିଦେଇଛି, କେମିତି କୁନ୍ଧା କୁଣ୍ଡି ହଉଛ ଆଉ କେତେ ଗେଲା କରିଦଉଛି। ନମକର ଭାଇ ପରା। ଆରେ, ଗଡ୍ ବ୍ଲେସ୍ you. ଦେଖିଲେ ତ ଛୁଆମାନଙ୍କର ମାନେ ଭାଇ ଭାଇ ତାଙ୍କର କେତେ ପ୍ରେମ। ଆଉ ପ୍ରତୀକ ତ କେମିତି ଗେଲ କରି ପକେଇଲା, ଆଉ ପ୍ରିନ୍ସ ତ ପୁରା ଆବାକାବା ହେଇଗଲା। ମାନେ ସେ ହଠାତ୍ କିନା ପୁରା ମାନେ ଭାବି ପାରିଲାନି କ'ଣ କରିବ। ତ ସେଇଟା ତ ପ୍ରତୀକ ତ କେତେ ଗେଲ କରି ପକେଇଲା। ମାନେ ସେ ଜାଣିଥିଲା ଆସିବ ବୋଲି, କିନ୍ତୁ କେବେ ଆସିବ ବୋଲି ଜାଣିନଥିଲା। ତ ସେଇଟା ଛୁଆମାନେ କେଉଁଠୁ ଗୋଟେ ପାଇଲେ ସେ ସୁନପାମ୍ପୁଡ଼ି, ତା ଆଈ ରଖିଥିଲା, ତ ସେଇଟା ବାହାର କରିକି ଖାଇ ଚାଲିଥିଲେ। ଆଉ ଏଇଟା ଦେଖନ୍ତୁ, ଆଜି ହେଇଥିଲା ବଡ଼ି ଚଟଣିକୁ ପଖାଳ। ଜହ୍ନି କରିକି ଆସିଲେ ଜମା ବି ଇଚ୍ଛା ଲାଗେନି କିଛି ଆଇଁଷ ଫାଇଁଷ ଖାଇବାକୁ। ମୁଁ କେମିତି, ମୋତେ ତ ଇଚ୍ଛା ଲାଗେନି, ନହେଲେ ମୁଁ ମାଛ ବହୁତ ପସନ୍ଦ କରେ। ତ ସେଇଟା ଦର୍ଶକ ବନ୍ଧୁ, ଆଉ ଏଇଟା ଦେଖନ୍ତୁ, ମୋର ବଡ଼ବାପା ବଡ଼ମା ହେବେ, କିନ୍ତୁ ବଡ଼ମା ହେବେ ଜଣେ ଟିଚର। ତ ତାଙ୍କୁ ଗଭର୍ଣ୍ଣମେଣ୍ଟ ହିସାବରୁ କିଛି ଗୋଟେ ସର୍ଭେ କରିବାର ଥିଲା ଛୁଆମାନଙ୍କର। ତ ସେଥିପାଇଁ ପ୍ରିନ୍ସ ଆଉ ପ୍ରତୀକର କିଛି ଡାଟା ନେଉଥିଲେ, ଡାଟା ସମସ୍ତଙ୍କର, ମାନେ ଆମ ଏରିଆରେ ଯେତେ ଅଛନ୍ତି ସମସ୍ତଙ୍କ ଘରେ। ଇଏ ହେଉଛନ୍ତି ମୋର କଜନ୍ ଜଣେ ଆଈ ହେବେ। ତ ସେ ଆସିଥିଲେ, ତାଙ୍କର ଆଧାରର କ'ଣ ଫଟୋ ଉଠେଇବାର ଥିଲା, ସେଥିପାଇଁ। ଆଉ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ।